ଓଁ ଶ୍ରୀମଦ୍ ଶ୍ରୀ ଶ୍ରୀ ପ୍ରଭୁ ଶ୍ରୀମଦ୍ ସାରଥି ଦେବ। କଳିର ଚଳନ୍ତି ଠାକୁର ମୋ ପ୍ରଭୁ ଶ୍ରୀମଦ୍ ସାରଥି ଦେବଙ୍କ ଅଭୟ ଚରଣରେ ଶରଣ ହରି। ପ୍ରଭୁଙ୍କର କୃପା ବର୍ଷି ଯାଉଛି ଆମ ଉପରେ, ତେଣୁ ଆମେ ବିଭିନ୍ନ କାର୍ଯ୍ୟରେ କେମିତି ସେ ଆମକୁ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ସେ ବାବଦରେ ମୁଁ କହିବା ପାଇଁ ଦିପଦ ମୋତେ ଯେତେବେଳେ ସୁଯୋଗ ମିଳିଛି କହିବା ପାଇଁ ଚାହୁଁଛି। ଅନୁଭୂତି ତ ଆଜ୍ଞା ବହୁତ ଅଛି। ସେ ଅନୁଭୂତି ଭିତରେ କହିଲେ ତ ସରିବନି। ତାଙ୍କ ବାଣୀଠୁ ଆରମ୍ଭ କରି ତାଙ୍କର କୃପା କହିଲେ ତ ସରିବନି। ମୁଁ ପେଶାରେ ଆଜ୍ଞା କଣ୍ଟ୍ରାକ୍ଟର। ମୁଁ କାମ ହେଉଥାଏ, ମୋ ନୀଳଗିରି ପୁଡ଼ାଶୁଳିରେ କାମ ହେଉଥାଏ। ସେତେବେଳେ ଶନି ଦିନ ଶନିବାର ମୁଁ ଯାଇଥାଏ ସେଠି ପେମେଣ୍ଟ କରିବା ପାଇଁ ଯାଇଥାଏ। ସେତେବେଳକୁ ପ୍ରାୟ ଦିନ 3ଟା କି 4ଟା ଖଣ୍ଡେ ହେବ, 4ଟା 4ଟା ହେବ। 4ଟା ବେଳକୁ ମୋ ଝିଅ ମେସ୍ରେ ଥିଲା, ଇଞ୍ଜିନିୟରିଂ ପଢ଼ୁଥିଲା, ମେସ୍ରେ ଥିଲା। ତା ସାଙ୍ଗମାନେ ଫୋନ୍ କଲେ ଯେ ଅଙ୍କଲ, ଶୀଘ୍ର ଆସନ୍ତୁ, ଆପଣଙ୍କର ଝିଅ ନାଁ ସୀମା, ତାକୁ ବହୁତ ଜୋର ଜ୍ୱର, ଆମେ ତିନି ଚାରି ମାନେ କମଳ ଗୁଡ଼େଇକି ରଖିଛେ, ଆପଣ ଆସନ୍ତୁ। ମୁଁ ସେଇଠୁ ଯେତିକି ପଇସା ପତ୍ର ପେମେଣ୍ଟ କରିବା କଥା ଜଣକୁ ଧରେଇ ଦେଇକି ମୁଁ କହିଲି, ତୁମେ ପେମେଣ୍ଟ କର, ମୁଁ ପଳେଇ ଯାଉଛି। ସେଇଠୁ ମୋତେ ଆସିତେ ପ୍ରାୟ 20-25 ମିନିଟ୍ ଲାଗିବ। ତେଣୁ ସେଇଠୁ ବାହାରିଲା ବେଳେ ଏତେ ଜୋର ତାକୁ ଜ୍ୱର ହେଇଥିଲା ଯେ ମୁଁ ପ୍ରଭୁଙ୍କୁ ସେଇଠୁ ସ୍ମରଣା କଲି ପ୍ରଥମେ, ପ୍ରଭୁ, ତୋ ପିଲା ତୁ ରଖ, ମୁଁ ଯିବା ପର୍ଯ୍ୟନ୍ତ କମ୍ ସେ କମ୍ ତୋ ଛତ୍ର ଛାୟା ତଳେ ରଖିଥିବୁ। ସେତିକି କହିକି ସେ ମୁଁ କହିଲି। ତାପରେ ଗାଡ଼ି ଷ୍ଟାର୍ଟ କରିକି ପ୍ରଭୁଙ୍କ ନାମ ଧରି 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 ଚାଲିଲି। ଆସିକି ଫାଣ୍ଡି ଛକ, ଯେତେବେଳେ ବାଲେଶ୍ୱର ଫାଣ୍ଡି ଛକ ଧରିଲା ବେଳକୁ ସେତେବେଳେ ସେ ଔଷଧ କିଣିବାକୁ ମୁଁ ଯିବି, ଔଷଧ ସେ ମନୋଜ ମେଡ଼ିସିନ ଷ୍ଟୋରକୁ ଔଷଧ କିଣିବାକୁ ଯିବି। ସେତେବେଳେ ଫୋନ୍ ମୁଁ କହିଲି, ଦେଖି ତାକୁ ଜ୍ୱର କେମିତି ଅଛି। ଫୋନ୍ ଲଗାଇଲା ବେଳକୁ ସେତେବେଳକୁ ବିଶ୍ୱାସ କରିବେନି ଆଜ୍ଞା, ମୁଁ କହିଲା ବେଳକୁ ମୋର ମନରେ ଇଏ ଆସୁଛି, ଦେହ ଇଏ ଯାଉଛି ଯେ ସିଏ ନିଜେ ମୋ ଫୋନ୍ଟାକୁ ରିସିଭ୍ କଲା, ମୋ ଝିଅ ନିଜେ ଫୋନ୍କୁ ରିସିଭ୍ କଲା। ମୁଁ କହିଲି, ଆରେ ଆଶ୍ଚର୍ଯ୍ୟ କଥା, କିଏ କହୁଥିଲି? ନା ସୀମା କହୁଥିଲି। ତୋତେ ପରା ବହୁତ ଜୋର ଜ୍ୱର ହେଇଥିଲା, 5-10ଟା କମଳ ଘୋଡ଼େଇକି ରଖିଥିଲେ ତୋ ଦେହରେ। ନା ବାପା, ଏଇ 5 7 5 7 6 ମିନିଟ୍, 5-10 ମିନିଟ୍ ଖଣ୍ଡେ ହେବ, ଏଥିରେ ମୋ ଟିକେ ବି ଜ୍ୱର ନାହିଁ, ଆଉ ଟିକେ ବି ଜ୍ୱର ନାହିଁ, ମୋତେ ଟିକେ ନାହିଁ। ମୁଁ କହିଲି, ଆରେ ଔଷଧ ନେବି ନା ନେବିନି? ନା ଔଷଧ ଫୌଷଧ କିଛି ନେବା ଦରକାର ନାହିଁ, କିଛି ଆଣିବା ଦରକାର ନାହିଁ, ଆପଣ ଆସନ୍ତୁ ସେଠିକୁ। ମୁଁ କିସ କହୁଛୁ, ମାନେ କ'ଣଟା କହିଲି ମୁଁ କିଛି ବୁଝିପାରୁନି। ଆରେ ଔଷଧ ନେବେ ନା? ତିନିଥର ଚାରିଥର ପଚାରିଲା ପରେ, ବାପା ଆସନ୍ତୁ, ମୁଁ ପୁରା ସମ୍ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ତାହେଲେ ନାମର ମହିମା, ପ୍ରଭୁଙ୍କର ନାମର ମହିମା, ପ୍ରଭୁଙ୍କର ମହିମା ଏ ବାବଦରେ ଆପଣ ବାହାର କିଏ ଜାଣିଲେ ନ ଜାଣିଲେ ବି ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଆମ ପ୍ରଭୁଙ୍କୁ ଭଲ ଭାବରେ ଆମେ ଜାଣିଛୁ। କଳିର ଚଳନ୍ତି ଠାକୁର ସିଏ, ଯେଉଁ ସମୟରେ ଯେତେବେଳେ ବି ଡାକିଲେ ଶୁଣିବା ଠାକୁର ସିଏ। ତେଣୁ କ'ଣ କିଏ କହିଲା, କ'ଣ କଲା, ସେଗୁଡ଼ାରେ ଆମର ଯାଏ ଆସେ ନାହିଁ। ଆହୁରି ଅନୁଭୂତି ଅଛି, ବହୁତ ଅନୁଭୂତି, କହିଲେ ସରିବନି। ସେମିତି ନାତି ଦେହ ଗୋଟେ ଖରାପ ହେଇଯାଏ 15 ମସିହା ପରେ, ଏଇ ବର୍ଷେ 2 ବର୍ଷ 18 ମସିହା ଆଡ଼େ ହେବ, ଖରାପ ହେଇଥାଏ। ପ୍ଲେଟଲେଟ୍ ତା'ର ଅଟୋମେଟିକାଲି କମିଗଲା। ଆମେ ପ୍ରଥମେ SCB ମେଡ଼ିକାଲକୁ ନେଲୁ କଟକ, ସେଠି ସେମାନେ ଟ୍ରିଟମେଣ୍ଟ ଖରାପ କଲାରୁ ଆମେ କିମ୍ସକୁ ନେଇଗଲୁ। କିମ୍ସକୁ ନେଇଗଲା ପରେ ସେଠୁ ମାନେ ଯେଉଁଠି 3.5 ଲକ୍ଷ 4 ଲକ୍ଷ ରହିବା କଥା ପ୍ଲେଟଲେଟ୍, ତାର କମି ଯାଇକି ରହିଗଲା, ଆସିଗଲା, ଏକଦମ କମି ଯାଇକି ଆସିଗଲା 90,000। 90,000 ପରେ ସେଠି ଟେଷ୍ଟ କଲାବେଳକୁ 60,000। ପୁଣି ଯାଇକି କିମ୍ସରେ ଟେଷ୍ଟ କଲାବେଳକୁ ସେଟା କମି ଆସିକି 30,000। ଏମିତି କମି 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 ଯାଉଥାଏ। ସେଠି ପହଞ୍ଚିଲା ପରେ ରାତିଟା ଯାହା ମୁଁ କିନ୍ତୁ ପ୍ରଭୁଙ୍କୁ ସବୁବେଳେ ସ୍ମରଣ କରିଥାଏ, ପ୍ରଭୁ, ତୋ ପିଲା ତୁ ରଖିବୁ, ଏଇ କଥା କହୁଥାଏ। କାହିଁକିନା ଆମେ ତ ସବୁଦିନେ ପ୍ରଥମରୁ ଆମେ ତାଙ୍କର ଆଶ୍ରିତ ମୂଳରୁ। ଆଉ ଯେତେବେଳେ ଯେଉଁ ସମୟରେ ପଳେଇ ଆସିଲା ପରେ ତାପରେ କମି କମି ଯାଉଥାଏ, ତାର ପ୍ଲେଟଲେଟ୍ କମିଯାଉ। କିନ୍ତୁ ମୋର ସମ୍ପୂର୍ଣ୍ଣ ଭରସା ଥାଏ ପ୍ରଭୁଙ୍କୁ ଯେ ପିଲା ମୋର କିଛି ହେବାର ନାହିଁ କି କିଛି। ତାପରେ ଏମିତି ହଉ ହଉ ମୁଁ ଦିନେ 2 ଦିନ ପରେ ସେଇଠି 9,000ରେ କନଷ୍ଟାଣ୍ଟ ରହିଲା। ରହିଲା ପରେ ମୁଁ ସେଠୁ ପଳେଇ ଆସିଲି। ପଳେଇ ଆସିକି ସେଇ ସମୟରେ ପ୍ରଭୁଙ୍କ ଡାକରା ପଡ଼ିଲା ଦର୍ଶନ ପାଇଁ ଯେ ଆସ। ମୁଁ ଗଲି। ଗଲା ପରେ ପ୍ରଭୁଙ୍କୁ ଜଣେଇଲି। ପ୍ରଭୁ କହିଲେ, ତୁ ପଳା, ଏଠି କାହିଁକି ସେଗୁଡ଼ା ଆଲୋଚନା କରୁଛୁ, କିଛି ହେବାର ନାହିଁ, ତୁ ସିଧା ପଳା। ତୁଳସୀଟାକୁ ଟିକେ ଧରିକି ପଳେଇ ଆସିଲି। ପଳେଇ ଆସି ତ ନେଇକି ତା ଦିନେ ପରେ ମୁଁ ପଳେଇଲି ପୁଣି ଭୁବନେଶ୍ୱର। ପଳେଇ ଯାଇକି ସେ ଜୋଇଁଙ୍କୁ ନ ଜଣେଇ, ଝିଅକୁ ନ ଜଣେଇ ତା ପାଟିରେ ସେ ତୁଳସୀ ପତ୍ର ରସ ଟିକେ ଦେଇଦେଲି। ଦେଇଦେଲା ପରେ ସେଇଠୁ ଆସ୍ତେ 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 ସେ କ୍ୟୁର୍ ହେବାକୁ ଲାଗି, ପ୍ଲେଟଲେଟ୍ ତା'ର ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଲା। ତେଣୁ ସେ ଚଳନ୍ତି ଠାକୁର, ସେ କଳିର ଚଳନ୍ତି ଠାକୁର, ନିଶ୍ଚିତ ଭାବରେ ଚଳନ୍ତି ଠାକୁର। କିଏ ମାନୁ ବା ନ ମାନୁ, ଆମେ ତାଙ୍କ ଚରଣରେ ସବୁଦିନ ଶରଣ। ପ୍ରଭୁ ଶ୍ରୀମଦ୍ ଶ୍ରୀ ଶ୍ରୀ ପ୍ରଭୁ ଶ୍ରୀମଦ୍ ସାରଥି ଦେବା।